ଯଦିଓ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳା ଏବଂ ଶିଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା କଥା, କିନ୍ତୁ କାଲିର ଏଇ ବିଷୟବସ୍ତୁକୁ ଆପଣ ଯଦି ଦେଖିବେ ତାହେଲେ ସମ୍ବେଦନଶୀଳତା କେଉଁଠି ନା କେଉଁଠି ଗୃହ ବିଭାଗ ଏବଂ ପୋଲିସ କର୍ତ୍ତୃପକ୍ଷ ଏମାନେ ଏଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ଅତି ନିନ୍ଦନୀୟ ଘଟଣା। ଦେଖନ୍ତୁ, ଏଭଳି ଗୋଟିଏ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗରେ କାଲି ଯେଉଁଭଳି ଭାବରେ ପୀଡ଼ିତାର ପରିବାର ଗୋଟେ ନ୍ୟାୟ ପାଇଁକି ବିଭିନ୍ନ ଥାନାର ଦ୍ୱାରସ୍ଥ ହେଇକି ଫେଲ୍ ମାରିଲେ, ସେଇଟା ସବୁଠୁ ଅତ୍ୟନ୍ତ ଦୁଃଖର କଥା। ଗୋଟେ ରାଜଧାନୀ ଅଞ୍ଚଳର ଖବରକୁ ଆମେ ଯେକୌଣସି ଉପାୟରେ ଏମିତି ଏଡ଼େଇ ଦେଲେ ହେବ ନାହିଁ। ସେମାନେ ପ୍ରଥମେ ଗଲେ, ବିଭିନ୍ନ ଥାନାକୁ ଯାଇଛନ୍ତି। ଯେହେତୁ ଏଇ ଅଞ୍ଚଳଟା ହେଉଛି ଗୋଟେ ରେଲୱେ ଅଣ୍ଡରରେ ଆସୁଛି ଏବଂ ଷ୍ଟେସନଟି ଅଛି, ଏହାର ଗୋଟେ ଫାଳ ଆପଣ ଦେଖିବେ ଏଇଟା ମଞ୍ଚେଶ୍ୱର ଥାନାରେ, ଆଉ ଗୋଟେ ଫାଳ ଆସୁଛି ଇନଫୋସିସ୍ ଥାନା। ତେଣୁ ଏଇ ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯେକୌଣସି ଥାନା, ଯଦିଓ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳା ଏବଂ ଶିଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା କଥା, କିନ୍ତୁ କାଲିର ଏଇ ବିଷୟବସ୍ତୁକୁ ଆପଣ ଯଦି ଦେଖିବେ ତାହେଲେ ସମ୍ବେଦନଶୀଳତା କେଉଁଠି ନା କେଉଁଠି ଗୃହ ବିଭାଗ ଏବଂ ପୋଲିସ କର୍ତ୍ତୃପକ୍ଷ ଏମାନେ ଏଡ଼େଇ ଦେବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ଅତି ନିନ୍ଦନୀୟ ଘଟଣା। ଏବଂ ତାପରେ ଆମେ କହିବା ଯେ ଏଇ ଯେଉଁ ରେଲୱେ ଷ୍ଟେସନ ଗୁଡ଼ା ଆପଣ ଦେଖୁଛନ୍ତି, ଏ ରେଲୱେ ଷ୍ଟେସନ ଗୁଡ଼ିକରେ କୌଣସି ସୁରକ୍ଷା ନାହିଁ। ଏଠି ଆମେ ଦିନେ ଶୁଣୁଥିଲୁ ଯେ ଆଉ କିଛି ଅନତି ଦୂରରେ ଗୋଟିଏ ଆନ୍ତର୍ଜାତୀୟ ସ୍ତରରେ ପଦାଚାରୀରେ ହେବାକୁ ଯାଉଥିଲା ବୋଲି ଶୁଣାଯାଉଥିଲା, କିନ୍ତୁ ଏଇ ପଟିଆ ଷ୍ଟେସନରେ ଏଇଭଳିଆ ଘଟଣା ଘଟିବା ଏବଂ ଦୁଇ ଜଣ ଶିଶୁଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଗୋଟିଏ ସେଥିରୁ ଜଣାପଡ଼ୁଛି ଯେ ସେ ହେଉଛି ଦିବ୍ୟାଙ୍ଗ ବୋଲିକି, ଏଇଟା ବହୁତ ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାକର କଥା। ଏବଂ ଏଇଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଯେ ଯେକୌଣସି ଥାନା ହେଉ, ତାକୁ ପ୍ରଥମେ ସେ ପରିବାରକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ସବୁ ଷ୍ଟେସନ ମାନଙ୍କରେ ନିହାତି ଭାବରେ ଯେଉଁ GRP police ଥାଏ, ସବୁର ଗୋଟିଏ ଗୋଟିଏ ଫାଣ୍ଡି ନିହାତି ହେବା ଆବଶ୍ୟକ, ଯେଉଁଠି ସାଧାରଣ ଭାବରେ ଏଇଭଳିଆ ଯେଉଁ ସବୁ ଆଣ୍ଟି ସୋସିଆଲ ମୁଭମେଣ୍ଟ ଚାଲୁଛି ଏଗୁଡ଼ାକ ବନ୍ଦ ହେବା ଦରକାର। ଏବଂ ଆପଣ କାଲି ଦ୍ୱିପହରଠୁ ରାତି ପର୍ଯ୍ୟନ୍ତ ଯେଉଁ ଗଣଦୁଷ୍କର୍ମ ହେଇଛି, ତାପରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଏଥିରେ ରେଲୱେ ଡିପାର୍ଟମେଣ୍ଟ ଆଉ ଆମର ଷ୍ଟେଟ୍ ପୋଲିସ ଡିପାର୍ଟମେଣ୍ଟ ଏଥିରେ କିଛି ନାହିଁ। ଏଇଆ ହେଉଛି ଗୋଟେ ଆମର ମହିଳାମାନଙ୍କର, ଶିଶୁମାନଙ୍କର ଅତି ସ୍ପର୍ଶକାତର ବିଷୟ।